ହାଟବାଦଡା ହାଟ ନିଲାମ 1 କୋଟି 30 ଲକ୍ଷ 1 ଟଙ୍କାରେ ଡାକ ହେଲା। ଭାରତ ସରକାରଙ୍କଠାରୁ ପୁରସ୍କୃତ ହୋଇଥିବା ହାଟବାଦଡା ହାଟର ଆଜି ନିଲାମ ଡାକ ଶାନ୍ତିଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ଏହି ନିଲାମ ସମୟରେ କୁସୁମୀ ବ୍ଲକ ଏବିଡିଓ ବିନତୀ ମାରାଣ୍ଡି, ହାଟବାଦଡା ସରପଞ୍ଚ ସବିତା ସୋରେନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜନ୍ମେଜୟ ସେଠୀ, ପିଅନ ଭୋଳାନାଥ ବେହେରା, ବାଦାମପାହାଡ଼ ଥାନାଧିକାରୀ କମଳାକାନ୍ତ ହେମ୍ବ୍ରମ, ସୁଲାଇପାଟ ଫାଣ୍ଡି ଅଧିକାରୀ ରଘୁନାଥ ଦେହୁରୀ, ହାଟବାଦଡା ଫାଣ୍ଡି ଅଧିକାରୀ, ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ଓ ନିଲାମଧାରୀମାନେ ଉପସ୍ଥିତ ରହିଥିଲେ। ହାଟ ନିଲାମ ଡାକରେ ଡକ୍ଟର ଶିବାଶିଷ ଗିରି 1 କୋଟି 30 ଲକ୍ଷ 1 ଟଙ୍କାରେ ହାଟରେ ନିଲାମ ନେଇଥିଲେ। ଡକ୍ଟର ଶିବାଶିଷ ଗିରି ଜଣେ ଜର୍ମାନର କାର୍ଯ୍ୟରତ ଡାକ୍ତର। ସୁଦୂର ଜର୍ମାନରେ ଥିଲେ ମଧ୍ୟ ଗାଁର ପ୍ରକୃତି, ମାଟି, ମଣିଷ, ସ୍ନେହ, ମମତାକୁ ଭୁଲି ନପାରି ମାତୃଭୂମି ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟସେବା, ଯୁବକମାନଙ୍କର ଦକ୍ଷତା ବିକାଶ, ଲୋକମାନଙ୍କୁ ତଥା ବେପାରୀ ଏବଂ ଗାଈଗୋରୁଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ସେ ସେବାରେ ହାତ ବଢ଼ାଇଛନ୍ତି। ସେଥିପାଇଁ ହାଟ ନିଲାମ ନେଇଛନ୍ତି। ଚାରିଆଡ଼େ ଆକାଶରେ ଯୁଦ୍ଧ ଲାଗି ରହିଥିବା ବେଳେ ଯୁଦ୍ଧର ଖାତିର ନ କରି ଜର୍ମାନରୁ ଓଡ଼ିଶା ଆସିବାକୁ 3 ଦିନ ଲାଗିଥିଲା ଓ ଆଜି ସକାଳେ ହାଟବାଦଡ଼ାରେ ପହଞ୍ଚି ହାଟ ନିଲାମରେ ଅଂଶଗ୍ରହଣ କରିଥିବା କୋହଭରା କଣ୍ଠରେ କହିଥିଲେ, ଏହି ହାଟ ନିଲାମ ନେବାର ଉଦ୍ଦେଶ୍ୟ ଅଞ୍ଚଳବାସୀଙ୍କର ସେବା ଯୋଗାଇବା, 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ବୟସ୍କାମାନଙ୍କୁ ନିଃଶୁଳ୍କ ବେପାର ଦେବା, ଗୋ ସମ୍ପଦକୁ ଖାଦ୍ୟ, ପିଇବା ପାଣି, ଆଶ୍ରୟ ଦେବା, ପ୍ରତି ବୁଧବାର ସାପ୍ତାହିକ ହାଟରେ ମାଗଣା ସ୍ୱାସ୍ଥ୍ୟସେବା, ଯୁବକମାନଙ୍କୁ ଦକ୍ଷତା ତାଲିମ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ତାଲିମ ଦେବା ସହ ବହୁ ସାମାଜିକ କାର୍ଯ୍ୟକ୍ରମ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଡାକ ନିଲାମରେ ତିନି ଜଣ ନିଲାମଧାରୀ ଭଗବାନ ସାହୁ, ଓମ୍ ପ୍ରକାଶ ସାହୁ ଏବଂ ଡକ୍ଟର ଶିବାଶିଷ ଗିରି ଅଂଶଗ୍ରହଣ କରିଥିଲେ। ଗତଥର 97 ଟଙ୍କା ଡାକ ହୋଇଥିବା ବେଳେ ଚଳିତ ବର୍ଷ 1 କୋଟି 30 ଲକ୍ଷରେ ଡାକ ନେଇଥିବା ରେକର୍ଡ ହୋଇଛି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାମ ଜନ୍ମଜୟ ସେଠୀ, ହାଟବାଦଡା ଗ୍ରାମ ପଞ୍ଚାୟତର ପିଓ ଅଟେ। ଆଉ ଆଜିକାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିଲାମ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମକୁ ଯେଉଁ ପଞ୍ଚାୟତ ବଡ଼ିର ୱାର୍ଡ଼ ମେମ୍ବର ଏବଂ ଗାଁର ଲୋକ ଏବଂ ପୁଲିସ ପ୍ରଶାସନ ଆଉ ସମସ୍ତେ କୋଅପରେଟ୍ କରିଥିବାରୁ ଆଜି ନିଲାମ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି। ଏବଂ ହାଟ ବଦଳାର ଯେଉଁ ହାଟଟା, ସେଥିରେ ଆମର 1 କୋଟି 30 ଲକ୍ଷ 1 ଟଙ୍କାରେ ନିଲାମ ହେଲା। ଏଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।